ଆଜିର ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ଶ୍ରେଣୀ କ୍ଲାସକୁ ସ୍ୱାଗତ। ଆଜିର ବିଷୟଟି ହେଉଛି ଋଣାଙ୍କ ସାହାଯ୍ୟରେ ଗୁଣନ କରିବା। ଦୁଇଟି ସଂଖ୍ୟା ଦେଇଥିବ, ତାକୁ ଆମେ କିପରି ଋଣାଙ୍କ ସାହାଯ୍ୟରେ ଗୁଣନ କରିବା। ପ୍ରଥମେ ଯେଉଁ ସଂଖ୍ୟାଟି ଦେଇଥିବ, ତାର ନିୟମଟି ହେଲା, ଗୋଟେ ସଂଖ୍ୟା ଦେଇଛି 97, ଆଉ ଗୋଟେ ଦେଇଛି 28। ଆମେ ତ ସାଧା ପ୍ରଣାଳୀ ଗୁଣି ପାରିବା, କିନ୍ତୁ ଋଣାଙ୍କ ଗୁଣନ କ'ଣ ନା, ଏଇ ଯେଉଁ ସଂଖ୍ୟାକୁ ଆମେ ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା, ତାପରେ ସେ ସଂଖ୍ୟାକୁ ଆମେ ଗୁଣନ କରିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ତାକୁ ଗୁଣନ କରିବା। ତା ପୂର୍ବରୁ ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି, ଆମର ଗୁଣନ କଲାବେଳେ ଆମେ ଋଣାଙ୍କ ଚିହ୍ନଟି ଦେଉ, ଆମର ଦୁଇ ଉପରେ ଗୋଟେ ଗାର ଅଛି, ସେଟା ଆମେ ଦୁଇ ଋଣାଙ୍କ କହୁ। ତ ଏଇ ଋଣାଙ୍କ ମାନେ ମାଇନସ୍, କେବଳ ଦୁଇ ରହିଲେ ଚିହ୍ନ ନାହିଁ ମାନେ ଏଠି ପ୍ଲସ୍। ତ ସେ ବିଷୟରେ କହିଦେଉଛି। ଗୁଣନରେ ଆମେ ଦେଖିବା, ପ୍ଲସ୍ ଗୁଣନ ପ୍ଲସ୍ ଇଏ ନା ପ୍ଲସ୍ ହେବ ଏବଂ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ, ବା ଋଣାଙ୍କ ଗୁଣନ ଋଣାଙ୍କ ସମାନ ଧନାଙ୍କ। ଟିକେ ଲକ୍ଷ୍ୟ କର, ମନ ସହଜ ହେବ ମନେ ରଖିବାକୁ। ସମାନ ଚିହ୍ନ ଥିଲେ ତାକୁ ଆମେ ଗୁଣିଲେ ସବୁବେଳେ ସେ ପ୍ଲସ୍ ଆସିବ ବା ଧନାଙ୍କ ସଂଖ୍ୟାଟି ଆସିବ। ଯେତେବେଳେ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ଆସିବ, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ଆସିବ। ତା ମାନେ ମୋ କହିବା ଅର୍ଥ ହେଲା, ଯେତେବେଳେ ଚିହ୍ନ ସମାନ ନଥିବ ବା ଅସମାନ ଚିହ୍ନ ଦେଖିବ, ସବୁବେଳେ ସେଇଟା ଉତ୍ତର ମାଇନସ୍ ଆସିବ ବା ଋଣାଙ୍କରେ ଆସିବ। ମୁଁ କହିଦେବି, ସେଠି କଲାବେଳେ କହିଦେବି। ନହେଲେ ଏଇଠି ଲକ୍ଷ୍ୟ କରିବା, 2 ଗୁଣନ 3, 2 3 6। କାରଣ ଏଇଠି କିଛି ଚିହ୍ନ ନାହିଁ, ଏଠି ଚିହ୍ନ ନାହିଁ ମାନେ ଏଇଟା ପ୍ଲସ୍, ଉତ୍ତର ବି ମୋର ଆସିଲା ପ୍ଲସ୍। ଯଦି ମୁଁ ନେବି 2 ଋଣାଙ୍କ ଗୁଣନ 3 ଋଣାଙ୍କ, ଦେଖିବା ଏଇଠି ପ୍ରଥମେ ସଂଖ୍ୟାକୁ ସଂଖ୍ୟା ଗୁଣି ଦିଅ, 2 3 6। ତାପରେ ଋଣାଙ୍କ ମାନେ ମାଇନସ୍, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଏଠି ମୁଁ ଚିହ୍ନ ଦେବି ନାହିଁ। ତ ତାପରେ ଦେଖିବା 2 ଋଣାଙ୍କ ଗୁଣନ 3। ଏଠି ଦେଖ, ସଂଖ୍ୟା ଗୁଣିଲେ 2 3 6। ଏବେ ଚିହ୍ନ ଗୁଣିବା, ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ହେବ? ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ହେବ ବା ଋଣାଙ୍କ ଚିହ୍ନଟି ଦେବାକୁ ପଡ଼ିବ। ଯଦି ମୁଁ ଲେଖିବି 2 ଗୁଣନ 3 ଋଣାଙ୍କ, ଏଠି ବି ସେଇଭଳି ଦେଖ, ଚିହ୍ନ ଅସମାନ ଅଛି। ଯଦି ଚିହ୍ନ ଅସମାନ ଥିବ, ଉତ୍ତରଟା ମୋର କ'ଣ ଆସିବ? ଋଣାଙ୍କରେ ଆସିବ। ଏଇଠି ତ କହିଦେଲି, ଚିହ୍ନ ସମାନ ଥିଲେ ସବୁବେଳେ ମନେ ରଖିବ, ଚିହ୍ନ ସମାନ ଥିଲେ ପ୍ଲସ୍ ଆସିବ, ଚିହ୍ନ ଅସମାନ ଥିଲେ ମାଇନସ୍ ଆସିବ। ତାପରେ ବର୍ତ୍ତମାନ ଯୋଗରେ ଦେଖିବା, 2 ଯୁକ୍ତ 3 କେତେ ନା 5। କାହିଁକି 5 ନା ପ୍ଲସ୍ 2 ପ୍ଲସ୍ 3, ଉତ୍ତର କେତେ ଆସିବ? ମୋର ପ୍ଲସ୍ 5 ଆସିବ, କିନ୍ତୁ ଧନାଙ୍କ ଚିହ୍ନ ବା ପ୍ଲସ୍ ଚିହ୍ନ ଦିଆଯାଏ ନାହିଁ। ଯେତେବେଳେ ଲକ୍ଷ୍ୟ କରିବ, 2 ଋଣାଙ୍କ ଯୁକ୍ତ 3 ଋଣାଙ୍କ, ଏଠି ବି ଲକ୍ଷ୍ୟ କର, ସମାନ ଚିହ୍ନ ଅଛି। ଦୁଇଟା ଧନାତ୍ମକ ସଂଖ୍ୟାକୁ ମୁଁ ଯୋଗ କରିଦେଲି, ଏଠି ଦୁଇଟା ଋଣାତ୍ମକ ବା ଋଣାଙ୍କ ସଂଖ୍ୟାକୁ ବି ଯୋଗ କରୁଛି। ସମାନ ଚିହ୍ନ ଥିଲେ ତୁମେ ସଂଖ୍ୟା ଦୁଇଟିକୁ ମିଶାଇ ଦେବ। ସଂଖ୍ୟାରେ ଯେଉଁ ଚିହ୍ନ ଦେଇ, ଦୁଇଟା ଯାକର ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ସେଇ ଚିହ୍ନଟି ଉତ୍ତରରେ ଦେଇଦେବ। ଏଠି 2 ଯୁକ୍ତ 3, ଦୁଇଟା ଯାକର ପ୍ଲସ୍ ଚିହ୍ନ ଥିବାରୁ ଉତ୍ତର ବି ମୋର ପ୍ଲସ୍ ଚିହ୍ନ ହେଲା। ଏଠି 2 ଋଣାଙ୍କ 2 ଯୁକ୍ତ 3 ଋଣାଙ୍କ, ଉତ୍ତର ମୋର ହେବ 5 ଋଣାଙ୍କ। କାହିଁକି? ମୁଁ ସଂଖ୍ୟା ସଂଖ୍ୟା ମିଶାଇ ଦେଲି, 3 2 5, ଦୁଇଟା ଯାକର ଋଣାଙ୍କ ଚିହ୍ନ ଅଛି, ଗୋଟେ ଋଣାଙ୍କ ଚିହ୍ନଟି ଦେଇଦେଲି। ଯେତେବେଳେ ଚିହ୍ନ ଅସମାନ ଥିବ, ଲକ୍ଷ୍ୟ କର, ଏଠି ଗୋଟେ ପ୍ଲସ୍ ଦେଇଛି, ଗୋଟେ ମାଇନସ୍ ଦେଇଛି। ଚିହ୍ନ ଅସମାନ ଥିଲେ ବଡ଼ରୁ ସାନକୁ ବିୟୋଗ କରିବ, 3ରୁ 2କୁ ବିୟୋଗ କରିଦେଲ। ଏଇଟା ମନେ ମନେ କରିଦେବ। 3 2 ଗଲେ କେତେ ହେଲା ନା 1। ତାପରେ ଲକ୍ଷ୍ୟ କର, ବଡ଼ ସଂଖ୍ୟାର ଉପରେ କେଉଁ ଚିହ୍ନ ଅଛି? 3 2 ଭିତରେ ଦେଖ, ଏଠି 3 ଉପରେ ପ୍ଲସ୍ ଚିହ୍ନ ଅଛି, ତ ଉତ୍ତରରେ ମୁଁ ନିଶ୍ଚୟ ମୋର ପ୍ଲସ୍ ଚିହ୍ନଟି ଦିଆହେବ। ଯେତେବେଳେ ଆଉ ଗୋଟେ ଉଦାହରଣ ଦେଖିବା, 2 ଯୁକ୍ତ 3 ଋଣାଙ୍କ, ଏଠି ଚିହ୍ନ ସମାନ ଅଛି କି? ସମାନ ନାହିଁ। ଚିହ୍ନ ସମାନ ନଥିଲେ 3ରୁ ବଡ଼ରୁ ସାନକୁ ଫେଡ଼ିବ, 3ରୁ 2 ଗଲେ କେତେ ହେବ ନା 1। ତ ଏଠି ବଡ଼ ସଂଖ୍ୟାର ବାଁ ପଟେ ଉପରେ ଦେଖିଲେ କେଉଁ ଚିହ୍ନ ଅଛି? ଋଣ ଚିହ୍ନ ଅଛି। ସେଥିପାଇଁ ମୋର ଉତ୍ତରରେ ମୁଁ 1 ଋଣାଙ୍କ ଲେଖିଦେଲି। ଏତିକି ଜିନିଷ ଯଦି ଆମେ ମନେ ରଖିପାରିବା, ତ ଋଣାଙ୍କ ଗୁଣନ ଆମକୁ ସହଜ ହେବ। ଦେଖିବା, ଏଇ ନିୟମକୁ ନେଇ ମୁଁ ଋଣାଙ୍କ ଗୁଣନ କରୁଛି, ଲକ୍ଷ୍ୟ କରିବା। ପ୍ରଥମେ ଦେଇଛି 97 ଗୁଣନ ଦେଇଛି ନା 28। ଏଇ ଯେଉଁ 97କୁ ପ୍ରଥମେ ଋଣାଙ୍କରେ ପ୍ରକାଶ କରିବି। ଋଣାଙ୍କ କାହା କାହାକୁ ପ୍ରକାଶ କରାଯାଏ ନା ଆମେ ଜାଣିଛନ୍ତି 6, 7, 8, 9 ଅଙ୍କକୁ ଋଣାଙ୍କରେ ଆମେ ପ୍ରକାଶ କରିପାରିବା। ତାହେଲେ 7 ପରମିତ୍ର କେତେ ନା 3 ଋଣାଙ୍କ, ବାମ ପଟେ 1 ଯୋଗ ହେଇଗଲା, 9 1 କେତେ ନା 10। 10 ଗୋଟେ ଭିନ୍ନମୂଳ ଅଙ୍କ, ତାକୁ ଆଉ କିଛି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଏବେ ଦେଖିବା 28। 28 ହେଲେ 28 8 ମୂଲ୍ୟ ଚେଞ୍ଜ କରିବି। 8 ମୂଲ୍ୟ କେତେ? 2 ଋଣାଙ୍କ, ବାମ ପଟେ ଆଜି ମିଶିଗଲା, ହେଲା 3। ଏଇଠି କିଛି ନାହିଁ, ତ ଏଠି ଶୂନ୍ୟ ବସିକି ଆଡ଼ଜଷ୍ଟ କଲି, କାରଣ ଗୁଣନ କ୍ରିୟାଟା ମୋତେ ସହଜ ହେବା ପାଇଁ।
ଏବେ ମୁଁ ୟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣି ପାରିବି। ତିନୋଟି ଉର୍ଦ୍ଧ୍ୱ ତିର୍ଯ୍ୟକ ସଂଖ୍ୟାର ଗୁଣନକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ତ ଲକ୍ଷ୍ୟ କର, 3 ଋଣାଙ୍କ ଗୁଣନ 2 ଋଣାଙ୍କ। ଗୁଣନ କାମ କଲାବେଳେ ଏହାକୁ ମନେ ପକାଅ, 3 ସମାନ ଦେଖ ଚିହ୍ନ ଅଛି, 3 ଦୁନେ 6। ମୁଁ ସଂଖ୍ୟାକୁ ଗୁଣିଲି, 3 ଦୁନେ 6, ମାଇନସ୍ ମାଇନସ୍ ପ୍ଲସ୍। 2 ନମ୍ବର ଷ୍ଟେପ୍ରେ 0 ଗୁଣନ 2 ଋଣାଙ୍କ, 0 ଗୁଣନ 2 ଋଣାଙ୍କ ଯୁକ୍ତ 3 ଗୁଣନ 3 ଋଣାଙ୍କ, 3 ଗୁଣନ 3 ଋଣାଙ୍କ। ଆମେ ଜାଣିଛନ୍ତି ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ ଶୂନ ହୁଏ। ଯୁକ୍ତ 3 3 9। ଆଚ୍ଛା, ଏଠି ଲକ୍ଷ୍ୟ କର, କେଉଁ ଚିହ୍ନ ମୁଁ ଦେବି? ଏଠି ସମାନ ଚିହ୍ନ ଅଛି କି? ଗୁଣନରେ ସମାନ ଚିହ୍ନ ନଥିଲେ ଉତ୍ତରଟି ମାଇନସ୍ ହେଇଯାଏ। ବାବୁ, ମୁଁ ଏଠି କେତେ ପାଇଲି? 9 ଋଣାଙ୍କ। 3 ନମ୍ବର ଷ୍ଟେପ୍ ଦେଖିବା। 1କୁ 2ରେ ଗୁଣିବି, 1 ଗୁଣନ 2 ଋଣାଙ୍କ ଯୁକ୍ତ 0 ଗୁଣନ 3 ଋଣାଙ୍କ ଯୁକ୍ତ 0 ଗୁଣନ 3। ତାହେଲେ ଦେଖ, 1 ଦୁନେ 2, ପ୍ଲସ୍ ମାଇନସ୍ ଚିହ୍ନ ଅସମାନ ଥିଲେ ମାଇନସ୍ ହେଇଯିବ। 0ରେ 3 ଗୁଣିଲେ 0, 0ରେ 3 ଗୁଣିଲେ ବି 0। ଏବେ କେତେ ପାଇଲି ନା 2 ଋଣାଙ୍କ। 4 ନମ୍ବର ଷ୍ଟେପ୍ରେ କ'ଣ ଦେଖିବା ନା 1 ଗୁଣନ 3, 1 ଗୁଣନ 3 ଯୁକ୍ତ 0 ଗୁଣନ 0, 0 ଗୁଣନ 0। 1 3 3, ସମାନ ଚିହ୍ନ ଯେହେତୁ, 1 3 3 ରହିଲା, 0ରେ 0 ଗୁଣିଲେ 0, ଉତ୍ତର ପାଇଲି କେତେ ନା 3। 4 ନମ୍ବର ଷ୍ଟେପ୍ରେ କ'ଣ କରିବି? 1 ଗୁଣନ 0, 1 ଗୁଣନ 0, ଗୁଣଫଳ କେତେ ମୋର ହେଇଗଲା ନା 0। ଏବେ ମୁଁ ଲେଖିଦେଇପାରିବି, ଡାହାଣରୁ ବାମ, ଡାହାଣରୁ ବାମକୁ ଲେଖିବ। 6 9 ଋଣାଙ୍କ, ବାମ ପଟେ କେତେ ଅଛି? 2 ଋଣାଙ୍କ। ଏଠି ଅଛି 3 ନମ୍ବର, 4 ନମ୍ବର ଷ୍ଟେପ୍ରେ 3, ତାପରେ 0। ଏବେ ଏଇ ସଂଖ୍ୟାଟିକୁ ମୁଁ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବି। ଦେଖିବା, 6କୁ 6 ରହିଲା, 9ର ପରମିତ୍ର କେତେ ନା 1, 2ର ପରମିତ୍ର 8, 8ରୁ 1 ଗଲା ହେଲା କେତେ? 7, 3ରୁ 1 ଗଲା ହେଲା 2। 0 0 0 ଲେଖିବାନି। ଉତ୍ତର ମୁଁ କେତେ ପାଇଲି? 2 7 1 6। ସେଇଭଳି 2 ନମ୍ବର ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। 37 ଗୁଣନ 69। ସେଇଭଳି ୟାକୁ ମଧ୍ୟ ଋଣାଙ୍କରେ ପ୍ରକାଶ କର। 7ର ପରମିତ୍ର କେତେ ନା 3 ଋଣାଙ୍କ, ବାମ ପଟେ 1 ଯୋଗ ହେଇଗଲା, 3 1 4। 69ରେ 9ର ପରମିତ୍ର 1 ଋଣାଙ୍କ, ବାମ ପଟେ 1 ଯୋଗ ହେଲା 7। 7ର ମୂଲ୍ୟ ପରିବର୍ତ୍ତନ କରିବି। 7ର ପରମିତ୍ର କେତେ ନା 3 ଋଣାଙ୍କ, ବାମ ପଟେ ପୁଣି 0 ଅଛି, 0 1 ଯୋଗ ହେଲା 1। ତ ଏଠି ବାମ ପଟେ କିଛି ନାହିଁ, ତ ଏଠି ଗୁଣନ କରିବା ପାଇଁ ଶୂନଟିଏ ଦେବା ପାଇଁ ପଡ଼ିବ। ଏବେ ଆକୁ ଗୁଣନ କାମ କର, ଦେଖିବା, ଲକ୍ଷ୍ୟ କର, 3 ଋଣାଙ୍କ ଗୁଣନ 1 ଋଣାଙ୍କ, 3 କେ 3, ସମାନ ଚିହ୍ନ ଥିଲେ ପ୍ଲସ୍ ହେଇଯିବ ବା ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍। 2 ନମ୍ବର ଷ୍ଟେପ୍ ଦେଖିବା, 4 ଗୁଣନ 1, 4 ଗୁଣନ 1 ଋଣାଙ୍କ ଯୁକ୍ତ 3 ଗୁଣନ 3 ଋଣାଙ୍କ, 3 ଋଣାଙ୍କ ଗୁଣନ 3 ଋଣାଙ୍କ। ଦେଖ, 4 କେ 4, ଚିହ୍ନ ଅସମାନ ଥିଲେ ମୁଁ ମାଇନସ୍ ଚିହ୍ନ ଦେଇ ଦେଇପାରିବି, ଯୁକ୍ତ 3 3 9, ସମାନ ଚିହ୍ନ ଅଛି, ମାଇନସ୍ ମାଇନସ୍ ପ୍ଲସ୍। ଏବେ ଯୋଗରେ ଦେଖ, ଗୋଟେ 4 ଉପରେ ଋଣାଙ୍କ ଅଛି, 9 ଉପରେ ଧନାଙ୍କ ଚିହ୍ନ ଅଛି। ତାହେଲେ ଚିହ୍ନ ଅସମାନ ଥିଲେ କ'ଣ କରିବା? ବଡ଼ରୁ ସାନକୁ ବିୟୋଗ କରିବା। 9ରୁ 4 ଗଲା କେତେ ନା 5। ବଡ଼ ସଂଖ୍ୟାଙ୍କ ଭିତରେ କିଏ ନା 9, ସେଥିପାଇଁ ଏଠି ଆଉ ଚିହ୍ନ ଦିଆଯିବ ନାହିଁ। ତୁମେ ଉପର କ୍ଲାସକୁ ଗଲେ ଭଲ ଭାବରେ ଜାଣିବ, କିନ୍ତୁ ଏବେ ମନେ ରଖିବା ପାଇଁ ମୁଁ ଏଇ ପ୍ରଣାଳୀ ତୁମକୁ କହିଦେଇଛି। ତାପରେ 0କୁ 1ରେ 1 ଗୁଣାଙ୍କ ଗୁଣି ଦିଅ, ଯୁକ୍ତ 1 ଗୁଣନ କେତେ ନା 3 ଋଣାଙ୍କ ଯୁକ୍ତ 4 ଗୁଣନ 3 ଋଣାଙ୍କ। ବର୍ତ୍ତମାନ ଦେଖିବା, 0କୁ 1ରେ ଗୁଣିଲେ ହେଲା 0, 1 3 3 ଋଣାଙ୍କ ଯୁକ୍ତ 4 3 12। ଲକ୍ଷ୍ୟ କର, ଏଠି ପ୍ଲସ୍ ମାଇନସ୍ ବା ଚିହ୍ନ ଅସମାନ ଅଛି, ହେଇଗଲା କ'ଣ? ମାଇନସ୍। ଏବେ ଏଠି ଦେଖ, ଶୂନର ତ ମୂଲ୍ୟ ନାହିଁ, ତାହେଲେ ଆଉ କିଏ ରହିଲା? 3 ଋଣାଙ୍କ ଯୁକ୍ତ 12 ଋଣାଙ୍କ, ସମାନ ଚିହ୍ନ ଅଛି, ମିଶାଇ ଦେବି। 12 3 କେତେ ନା 15 ଋଣାଙ୍କ। 4 ନମ୍ବର ଷ୍ଟେପ୍ କ'ଣ କରିବା ନା 0 ଗୁଣନ 3 ଋଣାଙ୍କ, 0 ଗୁଣନ 3 ଋଣାଙ୍କ ଯୁକ୍ତ 1 ଗୁଣନ 4, 1 ଗୁଣନ 4। 0 3 ଗୁଣିଲେ 0, 1 4 4 ସମାନ 4। 5 ନମ୍ବର ଷ୍ଟେପ୍ କ'ଣ କରିବା ନା 0 ଗୁଣନ 1 କେତେ ପାଇଲି ନା 0। ଏବେ ଏଇ ସଂଖ୍ୟା ବସେଇ ଦେଇପାରିବି। ଲକ୍ଷ୍ୟ କର, ପ୍ରଥମ କେତେ ବସେଇବି? 3 5, ଟିକେ ଛାଡ଼ି ଛାଡ଼ି କରି ଲେଖିବ, ସୁବିଧା ହେବ କରିବା ପାଇଁ ତୁମକୁ। ଏଇଠି ଯେଉଁ ଅଛି 15, 15କୁ ମୁଁ କ'ଣ ଲେଖିବି ନା 5 ଋଣାଙ୍କ, ତା ତଳେ ଲେଖିବି 1 ଋଣାଙ୍କ। ତାହେଲେ ଉପରେ ଲେଖିଲି ଏଠି 4, ଏଠି ଲେଖିଲି 0। ଏବେ ଏଇ ଜାଗା ଯୋଗ କରିଦିଅ, 3କୁ 3, 5କୁ 5, 5 ଋଣାଙ୍କ, 4ରୁ 1 ଗଲେ କେତେ ହେଇଯିବ ନା 3।
0। ତାକୁ ଏଥର ସାଧାରଣ ସଂଖ୍ୟା ପ୍ରକାଶ କରିଦିଅ। 3 5, 5 ପରେ 5, 3 ଦେଖାଗଲା 2। ଆମେ ଉତ୍ତର କେତେ ପାଇଲି ନା 2553, 2553। ଏଇଭଳି ଗୁଣାକ ଗୁଣନ କରିପାରିବେ। ମୁଁ ଏକ ଗୃହପାଠ ଦେଇଦେଉଛି, ମୁଁ କରିବି।